ସାହୁ। ଆଗରୁ ତ ମୁଁ ବହୁତ କାଠ କାରିଗରୀ କାମ କରିଛି, ଆଇଫେଲ୍ ଟାୱାର, ଇଣ୍ଡିଆ ଗେଟ୍, ବିଧାନସଭା, ବିଭିନ୍ନ ପ୍ରକାର କରିଛି। ଏବେ ଆମର ଭାରତ ବର୍ଷରେ ଆଜାଦିର ଅମୃତ ମହୋତ୍ସବ ସାରା ଦେଶବାସୀ ପାଳନ କରୁଛି, ବହୁତ ଖୁସି ଅନୁଭବ ହେଉଛି। ତ ମୁଁ ମଧ୍ୟ କାଠରେ ଗୋଟେ ଭାରତ ମାନଚିତ୍ର କାଠରେ ନିର୍ମାଣ ତିଆରି କରିଛି। ଆଉ ସେଥିରେ ଆମର ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ଅଛି, ଜନଗଣ ମନ ମଧ୍ୟ ସ୍ଥାନିତ ହୋଇଛି। ଆଉ ଆଜାଦିର ଅମୃତ ମହୋତ୍ସବର ଲୋଗୋ ମଧ୍ୟ ଗୋଟେ ତିଆରି କରିଛି କାଠରେ। ତାକୁ ଆର ଓସାର ହେଉଛି 44 ଇଞ୍ଚ, ଲମ୍ବ ହେଉଛି 4 ଫୁଟ। ଟୋଟାଲ ରଦି କାଠରେ ୟୁଜ୍ ହେଇଛି। ଆମର ଯାହା ସବୁ ରଦି, ଯେଉଁ ମାନେ ଗଡ଼ି କାଠ, ଏସବୁ କାଠକୁ ନେଇକି ଏହାକୁ ବ୍ୟବହାର କରିକି ତିଆରି କରିଛି। ତା ବ୍ୟାକ୍ ସାଇଡ଼୍ରେ ଯେମିତି ଭାରତ ମାନଚିତ୍ର ରହିଛି ସହିତ ବ୍ୟାକ୍ ସାଇଡ଼୍ରେ ଯେମିତି ଗୋଟେ ଇଣ୍ଡିଆ ପତାକା, ଆମର ଯେଉଁ ଅଛି ତିରଙ୍ଗା ପତାକା, ସେ ପତାକାଟା ମଧ୍ୟ ସ୍ଥାନିତ କରାହେଇଛି। ବ୍ୟାକଗ୍ରାଉଣ୍ଡ ସାମ୍ନା ମାନେ କଲର୍ ମ୍ୟାଚ୍ କରିକି ତାକୁ ଦେଇକି ସେଇଟା ତିଆରି କରାହେଇଛି। ତାପରେ ରଦି କାଠକୁ ନେଇକି ଯେ ଆମର 30ଟା ରାଜ୍ୟ ଅଛି, ସେ ରାଜ୍ୟକୁ ମଧ୍ୟ ବିଭିନ୍ନ କଲର୍ର କାଠ ନେଇକି ତାକୁ ପଲିସ୍ କରାହେଇଛି। ତ ସେଇଟାକୁ ଦେଖିବାକୁ ଟିକେ ଅଲଗା ଲାଗୁଛି, ଯାହାକି ଆମର ଅଲଗା ଅଲଗା ରାଜ୍ୟରେ ସେଇଟା ଡିଫରେଣ୍ଟ ଦେଖାଯିବ ଯେମିତି, ସେ ଉପରେ ଧ୍ୟାନ ଦେଇକି ତିଆରି କରିଛି। ଏଇଟା ଦୀର୍ଘ 10ରୁ 12 ଦିନ ସମୟ।